ଅଯୋଧ୍ୟାର ଶ୍ରୀରାମଙ୍କ ଅକ୍ଷତକୁ ଭବ୍ୟ ସ୍ୱାଗତ। ଜାନୁଆରୀ ମାସ 22 ତାରିଖ ଅଯୋଧ୍ୟାଠାରେ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ହେବ ସମଗ୍ର ଗାଁ ଗାଁରେ ନିମନ୍ତ୍ରଣ ଅଭିଯାନ। ଏହି ଅଭିଯାନରେ ଅକ୍ଷତ, ନିମନ୍ତ୍ରଣ ଓ ରାମଲାଲାଙ୍କ ଫଟୋକୁ ନେଇ ଘରକୁ ଘର ବୁଲିବେ ରାମ ଭକ୍ତ। ଏହି ଅଭିଯାନ ନିମନ୍ତେ ବାସୁଦେବପୁରରେ ଆଜି ପହଞ୍ଚିଛି ଅକ୍ଷତ କଳସ। ଏହି କଳସ ଜିଲ୍ଲା ସଦର ମହକୁମାରୁ ଆସି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ପୂର୍ବକ ସହର ପରିକ୍ରମା କରାଯାଇ ବ୍ଲକ ରୋଡ ସ୍ଥିତ ଶ୍ରୀରାମ ମନ୍ଦିରରେ ରଖାଯାଇଥିଲା। ପରେ ଏହାକୁ ଯୋଜନା କରାଯାଇ ପ୍ରତି ଗାଁର ଘରେ ଘରେ ପହଞ୍ଚାଇବାକୁ ଯୋଜନା କରାଯାଇଛି। ଏହି ଶୋଭାଯାତ୍ରାରେ ରଶ୍ମି ରଞ୍ଜନ, ଉତ୍କଳ କେଶରୀ ନାୟକ, ଶଶାଙ୍କ ଶେଖର ସାମଲ, ନାରାୟଣ ମହାଙ୍କୁଡ଼, ସତ୍ୟବ୍ରତ ନାୟକ, ଗୋପୀନାଥ ବାରିକ, ପୁରୁଷୋତ୍ତମ ସାହୁ, ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ବାରିକ, ଯୁବନେତା ଅଶୋକ କୁମାର ସାହୁ, ମହେଶ୍ୱର ବାରିକ ପ୍ରମୁଖ ନେତାମାନେ ନେତୃତ୍ୱ ନେଇଥିଲେ।
ଆଜି ଅକ୍ଷତ ଯେତେବେଳେ ଭଦ୍ରକରୁ ବାସୁଦେବପୁରରେ ଆସିକି ପହଞ୍ଚିଲା, ଆମ କାର୍ଯ୍ୟକର୍ତ୍ତା ବାକି ଆଉ ସାଧାରଣ ଜନତାଙ୍କର ବହୁତ ମାନେ ଭଲ ମାନେ ଶୁଭେ ମାନେ ଅଭିନନ୍ଦନ ଥିଲା। ଏ ଯେଉଁ କଳସକୁ ସ୍ୱାଗତ ବହୁତ ମାତ୍ରାରେ କଲେ। ସମସ୍ତଙ୍କର ମାନେ ସ୍ରୋତ ଯେମିତି ୟା ପରେ ଯେମିତି ରାମମୟ ହେବାକୁ ଯାଉଛି ଆଗାମୀ ଦିନରେ, ଏଥିରେ ବାସୁଦେବପୁର ବି ସହରବାସୀ କେବେ ଏଥିରୁ ଛାତ ଛଡ଼ା କରିବାକୁ ମାନେ ଚେଷ୍ଟା କରିନଥିଲେ। ଆଜି ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ଘରେ ଘରେ ପହଞ୍ଚାଇବୁ ଯୋଜନା ଆମର ହେଇଛି। ଇଏ ଆଗାମୀ ଦିନରେ ଯେଉଁ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ସାରା ଭାରତବର୍ଷର ଅଭିଯାନ ଚାଲିବ, ସେଥିରେ ମଧ୍ୟ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଶୁଭେଚ୍ଛୁ ଆଉ ଆମ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ପ୍ରତି ଘରେ, ପ୍ରତି ୱାର୍ଡ଼, ଗଳି କନ୍ଦିରେ ସମସ୍ତଙ୍କ ଘରେ ପହଞ୍ଚିବୁ। ଆଗାମୀ ଦିନରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେବ, ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ ରହିବ। ଏ କାର୍ଯ୍ୟ ଅଭିଯାନ ସମୟରେ ଯେ ଆଗାମୀ ଦିନରେ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ସମସ୍ତେ ଅଯୋଧ୍ୟାରେ ପ୍ରଭୁ ରାମଙ୍କୁ ଏବେ ଦର୍ଶନ କରିବେ।
ପ୍ରଭୁ ଶ୍ରୀରାମଙ୍କର ଚରଣାମୃତ ଭାବରେ ଯେଉଁ ଅକ୍ଷତ ଆସିଛି ଏବଂ ନିମନ୍ତ୍ରଣ ପତ୍ର ଆସିଛି, ତୈଳଚିତ୍ର ଆସିଛି, ତାକୁ ପ୍ରତ୍ୟେକ ଘରେ ପହଞ୍ଚାଇବାର ଦାୟିତ୍ୱ ଏବେ ଆମ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ଦଳ ମତ ନିର୍ବିଶେଷରେ ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କର ଦାୟିତ୍ୱ। ଏଥିରେ ବିଭିନ୍ନ ପ୍ରକାର ଟୋଲି ଏବଂ ଗଟ ତିଆରି ହେଇଛି। ପ୍ରତ୍ୟେକ ଘରେ, ବାସୁଦେବପୁର ପ୍ରତ୍ୟେକ ଘରେ, ଖଣ୍ଡ ଏବଂ ନଗର ପ୍ରତ୍ୟେକ ଘରେ ପହଞ୍ଚାଇବାର ଦାୟିତ୍ୱ ନେଇକରି ଏହି ରାମ ଭକ୍ତମାନେ ଆଗେଇବେ। ଏବଂ ଏଥିରେ ଆମେ ଅକ୍ଷତ ଯେଉଁ 1ରୁ 15 ଅଭିଯାନ ଅଛି, ୟାର ଭିତରେ ଏହି ସୀମିତ ସମୟ ଭିତରେ ସମସ୍ତଙ୍କ ଘରେ ପହଞ୍ଚାଇବୁ ଏବଂ ଏଥିରେ ଆଶା ବି ରଖିବୁ ଯେଉଁ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ପହଞ୍ଚିବ ଏବଂ ସମସ୍ତଙ୍କୁ ଆମେ ଏ ସୂଚନା ମଧ୍ୟ ଦେବୁ, ଯେଉଁମାନେ ଇଚ୍ଛୁକ ସେମାନେ ଅଯୋଧ୍ୟା ପ୍ରଭୁ ରାମଙ୍କର ଦର୍ଶନ ପାଇଁ ଯାଇପାରିବେ ନିର୍ଦ୍ଦିଷ୍ଟ ସମୟରେ ଏବଂ ଅକ୍ଷତ ପ୍ରତ୍ୟେକ ଘରେ ପହଞ୍ଚିବ। ଏଥିପାଇଁ ଯେଉଁ ପ୍ରକାର ଯୋଜନା ହେଇଛି ଏବଂ 22ରେ ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସ ଅଛି, ସେଥିରେ ଭବ୍ୟ କାର୍ଯ୍ୟକ୍ରମ କେମିତି ପ୍ରତ୍ୟେକ ଜାଗାରେ ହେଇପାରିବ, ପ୍ରତ୍ୟେକ ଗାଁରେ ଗାଁରେ ପରିବାରରେ ବି ହେଇପାରିବ, ସେଥିପାଇଁ ମଧ୍ୟ ସୂଚନା ଦିଆଯିବ। ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିବା ସମସ୍ତ ରାମଭକ୍ତ ଆଜିଠାରୁ ଏହାର ଦାୟିତ୍ୱ ନିର୍ବାହ କରିବେ ଏବଂ ଏଥିସହିତ ଆଜି ଆମେ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଗ୍ରହଣ କରିଛୁ ଏବଂ ଏହା ପ୍ରତ୍ୟେକ ଘରେ ପହଞ୍ଚିବାର ଏକ ପ୍ରତିଜ୍ଞା ନେଇ ଆମେ ଆଗେଇ ଚାଲିବୁ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।